ଭଦ୍ରକବାସୀଙ୍କୁ କନ୍ଦାଉଛି ଶାଳନ୍ଦୀ ନଦୀ। 3 ଦିନ ତଳେ ବନ୍ୟା ପାଣି ମାଡ଼ି ଆସି ବିଭିନ୍ନ ଅଞ୍ଚଳକୁ ବୁଡ଼ାଇ ଦେଇଥିଲା। ଏଯାଏଁ ସ୍ଥିତିରେ ଆସିପାରୁନି ସୁଧାର କି କମୁନି ଲୋକଙ୍କ ଦୁର୍ଦ୍ଦଶା।
ବର୍ତ୍ତମାନ ଶାଳନ୍ଦୀର ରୂପରେଖ କ'ଣ କହୁଛି? ଶାଳନ୍ଦୀ ନଦୀ ଯେଉଁ ରହୁଛି ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍, ଧୀରେ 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 ବର୍ତ୍ତମାନ ଲାଇଫ୍ ଲାଇନ୍ ବର୍ତ୍ତମାନ ପୁରା ତା ବିପରୀତ ଗତିରେ ଗତି କରୁଛି। ଏବଂ ଏ ପୌରପାଳିକା ଦେଖିପାରୁଥିବେ ଯେଉଁ ୱାର୍ଡ ଗୁଡ଼ିକ ଅବସ୍ଥା, ଲୋକମାନେ ଯେଉଁମାନେ ଏକତାଲା ଘର ସେମାନେ କ'ଣ କରୁଛନ୍ତି, ସମସ୍ତେ ଘରେ ତାଲା ପକେଇ ଦେଇ ଏଠୁ ପଳେଇଛନ୍ତି। ଏବଂ ଯେଉଁମାନଙ୍କର ଦୁଇ ତାଲା ଘର ଅଛନ୍ତି, ଦୁଇ ତାଲା ଘର ଅଛନ୍ତି, ଦେଖିପାରୁଥିବେ ପୁରାପୁରି ସ୍ଥିତି କେମିତିଆ।
ଏ ଦୃଶ୍ୟ ଭଦ୍ରକ ପୌରପାଳିକା 15 ନମ୍ବର ୱାର୍ଡର। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଛାତିଏ। ଗେଟ୍ରୁ ନେଇ ପାଚେରୀ ସବୁ ବୁଡ଼ିକି ରହିଛି। ଘରେ ତାଲା ପକାଇ ଏଠି ସେଠି ଆଶ୍ରୟ ନେଉଛନ୍ତି ଏଠାକାର ବାସିନ୍ଦା। ଆଉ ଯେଉଁମାନେ ପାଣି ଘେରରେ ଫସି ରହିଛନ୍ତି, ଭୋକିଲା ପେଟକୁ ଆହାର ଗଣ୍ଡେ ମିଳିବା ବି କଷ୍ଟକର ହୋଇପଡ଼ିଛି। ଡ୍ରେନ୍ ପାଣି ଘରେ ପଶିଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦିନ କାଟିବାକୁ ପଡୁଛି।
କେତେ ଦିନ ପାଣି ହେଲାଣି ଆଜ୍ଞା?
ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି, 5 ଦିନ ହବ ପାଣି ହେଲାଣି, ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ବର୍ଷା ପୁରା ଲାଗିକି ରହିଛି, ସେଥିପାଇଁ ପାଣି ପୁରା ଏତେ ଯାଏ ହେଲାଣି, କମି ଯାଇଥିଲା।
ଘରେ କେମିତି ରହୁଛ? ଘରେ କେମିତି ରହୁଛ?
ଘରେ ବି ପାଣିରେ ରହିବାକୁ ପଡୁଛି, ଆଉ କଣ କରିବୁ?
ଡର ଲାଗୁନି?
ଡର ଲାଗୁଛି, ସାପ ବେଙ୍ଗ ଏଇସବୁ ପାଇଁ ଡର ଲାଗୁଛି, ଆଉ କଣ କରିବା?
କେମିତି ରହୁଛନ୍ତି ଘର ଭିତରେ?
ଘର ଭିତରେ ଖଟ ଉପରେ ପକେଇ ଦେଇକି ସେ ଆର ଉପରକୁ ଯାଇକି ସେପଟକୁ ରହୁଛନ୍ତି ଯାଇକି ତାଙ୍କ ଘରେ।
ମାନେ ଦିତାଲା ରହୁଛନ୍ତି?
ନା ନା, ଦିଟା ନା, ସେପଟେ ପଛପଟ ଘରେ ରହୁଛନ୍ତି।
ରହୁଛନ୍ତି ଘର ଭିତରେ ପାଣି।
ହଁ, ଆଉ ଘର ଭିତରେ ପାଣି,
ଆଉ ଘର ଭିତରେ ମାନେ ଆଉ କ'ଣ ସମସ୍ୟା ରହୁଛି ଘର ଭିତରେ?
ଘର ଭିତରେ ପାଣି ହେଇଛି, ରୋଷେଇବାସ କିଛି ହେଇପାରୁନି, ରହିଯାଇଛି ରୋଷେଇ ତିନିଟା ରୁମ୍ ପୁରା ଜଳବନ୍ଦୀ।
ପୁରା ଜଳବନ୍ଦୀ। କେତେ ଦିନ ପାଣି ରହିଲାଣି ଆଜ୍ଞା?
ହଁ, ଜଳବନ୍ଦୀ। ଏ 2 ଦିନ ହେଲା ହେଇଛି, ଆଗରୁ 2 ଦିନ।
ବିଧାୟକଙ୍କ ଘର, ମନ୍ତ୍ରୀଙ୍କ ଘର ତ ସେମାନଙ୍କ ଦେଖୁଛନ୍ତି ସେମାନେ। ଆଉ
ଦେଖୁଛନ୍ତି ଏଇଭଳିଆ ସ୍ଥିତିରେ ସବୁ ରହୁଛ।
ଯଦି କିଛି ବାଲି ବସ୍ତା ଦିଆ ହେଇଥାନ୍ତା ବନ୍ଧ ବାଟେ, ଆମର ସେପଟେ ପାଣି ଆସିନଥାନ୍ତା।
ହଁ, ସେଇଟା ହେଇଥାନ୍ତା, ଆଉ କିଛି ହେଇଥାନ୍ତା।
ଏଇଠୁ 200 ମିଟର ଦୂରର ସେଠି ପାଣିଟା ପାସ୍ କରୁଛି। ସେଠି ଯଦି କିଛି ବାଲି ବସ୍ତା ଦିଆହେଇଥାନ୍ତା, ନିଶ୍ଚିତ ଆମେ ଭଲ ଟିକେ ରହିଥାନ୍ତୁ।
ବଡ଼ କଥା ହେଉଛି, ନିକଟରେ ବିଧାୟକ ଓ ମନ୍ତ୍ରୀଙ୍କ ବାସଭବନ ବି ରହିଛି। ତଥାପି ବନ୍ୟାରେ ପ୍ରଭାବିତ ହେଉଥିବା ଏ ଅଞ୍ଚଳ ପାଇଁ ପୂର୍ବରୁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ଘର ଭିତରେ ପଡ଼ିଥିବା ଏ ଖଟ ଉପରେ ଶୋଇଲେ ନିଦ ହେବା ବି ମୁସ୍କିଲ, କାରଣ ବେଡ୍ର ଅଧା ଅଂଶ ପାଣିରେ ବୁଡ଼ି ରହିଥିବାରୁ ସରୀସୃପ ଖଟ ଉପରକୁ ଚଢ଼ିଯିବାର ଭୟ ରହିଛି। ରୋଷେଇ ଘର ଅବସ୍ଥା କଥା ତ ନ କହିବା ଭଲ। ଗ୍ୟାସ୍ ସିଲିଣ୍ଡର ବୁଡ଼ି ଯାଇଥିବା ବେଳେ ଆଣ୍ଠୁଏ ପାଣିରେ ଛିଡ଼ା ହୋଇ କେମିତି ରୋଷେଇ କରିବେ ଚିନ୍ତାରେ ପରିବାର।
ମତେ ଟଙ୍କା ଦେଇନାହାନ୍ତି।
ଲାଇନ୍ ରହୁଛି?
ଲାଇନ ରହୁଛି, କେତେବେଳେ କେମିତି ଯାଉଛି।
ଏଇ ଯୋଉ ଯିଏ ରୋଷେଇ କରୁଛି ତାଙ୍କୁ ସାପ ପଙ୍କ ତ ଭୟ ଲାଗୁଥିବ?
ରୋଷେଇ ହେଇନାହିଁ, ନା।
ହଉନି? ଏ ପାଣି ନିଷ୍କାସନ ହଉଛି ନା ହଉନି?
ନା, ସେଇରକମ ରହିଛି 5 ଦିନ, ସେଇରକମ 5 ଦିନ ରହିଛି।
ସେଇଭଳିଆ ରହୁଛି,
ଆମେ ଚୁଡ଼ା ମୁଢ଼ି ଦିଟା କି ଗୁଡ଼ ଟିକେ କି କିଛି ଦେଇନାହାନ୍ତି। ଆମେ ନେତା ଘର ପାଖରେ, ନେତା ପଛପଟରେ ଆମ ଘର, କିନ୍ତୁ କିଛି ଦେଇନାହାନ୍ତି ଆମକୁ।
ଦେଉନାହାନ୍ତି। ଆଚ୍ଛା।
87 ହେଲାଣି। ଇଏ ବନ୍ୟା ପାଣି ତ ସବୁବେଳେ ଏତେ ମାତ୍ରାରେ ଆସେନି।
ନା ନା,
ଆଚ୍ଛା, ଇଏ ଏଥର କେତେ କ'ଣ ପାଣି ହେଇଯାଇଥିଲା, କେମିତି ସବୁ ରହୁଛନ୍ତି ଆପଣମାନେ?
ଆମେ କାଲି ଛାତ ଉପରେ ଶୋଇଥିଲୁ, ବର୍ଷା ହେଲା, ଅନ୍ୟ ଲୋକଙ୍କ ଘରକୁ ପଳେଇଥିଲୁ।
ଆଚ୍ଛା, ଇଏ ଛାତ ଉପରେ ଶୋଉଛନ୍ତି, ଘରେ ତ ରହିବା ସମ୍ଭବ ନୁହଁ, କାରଣ ପାଣି ଦେଖୁଛୁ, ସାପ ମୂଷା ସବୁ।
ନା, ପାଣି ସେଇ ଭୟରେ ପଳେଇଗଲୁ। ସାପ ଭୟରେ ଆମେ ପଳେଇନୁ ଛାତ ଉପରକୁ। ଛାତ ଉପରେ ବର୍ଷା ହେଲା, ପୁଣି ଅନ୍ୟ ଘରକୁ ପଳେଇନୁ।
ଇଏ ସବୁବେଳେ ଏମିତି ଯେତେବେଳେ ବନ୍ୟା ଆସେ ଏମିତି ପରିସ୍ଥିତି ହୁଏ?
ହଁ, ବଡ଼ ବନ୍ୟା ହେଲେ ଆସୁଛି।
ଆଚ୍ଛା, ଖାଇବା ପିଇବା ଟିକେ କଷ୍ଟ ତ ହେଉଥିବ।
ହଁ, ଖାଇବା ପିଇବା କଷ୍ଟ, ଟାଇମ୍ ଟେବୁଲ୍ ନାହିଁ କିଛି ଏଇଭଳିଆ।
ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁର ଏ ଦୃଶ୍ୟ। ଘର ଭିତରଟା ଯେମିତି ପୋଖରୀର ଭ୍ରମ ସୃଷ୍ଟି କରୁଛି। ବାସନ କୁସନ ଓ ଆସବାବପତ୍ର ସବୁ ପାଣିରେ ଭାସୁଛି। ନିରୁପାୟ ହୋଇ ଖଟ ଉପରେ ବସି ରହି ଚହଲା ପାଣିକୁ ଦେଖୁଛନ୍ତି ବୃଦ୍ଧ। ଏହି ପରିବାର ପାଇଁ ଛାତ ପାଲଟିଛି ଆଶ୍ରୟସ୍ଥଳୀ। ପାହାଚ ଉପରେ ଚାଲିଛି ପରିବା କଟା, ରନ୍ଧାବଢ଼ା ପାଇଁ ସିଡ଼ି ସାହା ଭରସା।
ପଶିଲା ଦିନରୁ ରୋଷେଇ ହେଉଛି ସିଡ଼ିରେ। ଆଉ
ଆଚ୍ଛା, କେତେ ଦିନ ହେଇଗଲା ଇଏ?
କାଲି ରାତି 4ଟାରୁ ପାଣି ପଶିଛି। ଆଉ
ଆପଣ ରହୁଛନ୍ତି ସବୁ କେଉଁଠି?
ଛାତରେ ରହୁଛୁ। କାଲି ବର୍ଷା ହେଲା, ଆସିକି ଶାଢ଼ୀରେ ବସିଗଲୁ। ରାତି 4ଟାରେ ବସିନୁ ଆସିକି ଶାଢ଼ୀର।
ଏଇ ସିଡ଼ି ପାହାଚ ହିଁ ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କୁ ସେଫ୍ ଜାଗା।
ଆଜ୍ଞା।
ତଳେ ପାଣି ଇଏ ଛାଡ଼ିବାକୁ କେତେ ଦିନ କ'ଣ ଲାଗିବ କେମିତି?
7-8 ଦିନ ଲାଗିବ କି 4-5 ଦିନ ଲାଗିବ, ସେ କଥା ଆମେ କହିପାରିବୁ ନା ନଈ ବଢ଼ି କଥା।
ଆଚ୍ଛା ଆଜ୍ଞା, ଇଏ ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କୁ ଧରି କେମିତି ରହୁଛନ୍ତି ଆ ଭିତରେ ସବୁ ଏଇ ଛୋଟ ପାହାଚ ଭିତରେ?
ଏ ବସିଛୁ କାଲି ରାତିର ତ ଛାତରେ ଯାଇକି ବସିଥିନୁ। ପାଲ ଫାଲ ତ କିଛି ନାହିଁ, ଖାଲି ଯାହା ବର୍ଷା ପାଣିର ଆସିକି ଶାଢ଼ୀର ଟିକେ ଆଶ୍ରୟ ନେବା କଥା।
ଛୋଟ ପିଲାଙ୍କଠୁ ନେଇ ବୟସ୍କ ସମସ୍ତେ ହେଉଛନ୍ତି ଦହଗଞ୍ଜ। ଗୋଟିଏ ପଟେ ପାଣି ନିଷ୍କାସନ ହୋଇ ସ୍ଥିତି ସ୍ୱାଭାବିକ ହେବା ଅପେକ୍ଷାରେ ସମସ୍ତେ, ଅନ୍ୟପଟେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ପୁଣି ପଶିଲାଣି ଛନକା। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।